ଗାଁ ଧୂଳି, ଗାଁ ଫୁଲଗଛର ଫୁଲମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଇଥିପାଇଁ ତ ଗାଁର ଲୋକେ ନିଜ ସହିତ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଯିବା ଗଞ୍ଜାମ ଜିଲ୍ଲା ଚିକିଟି ରାମଚନ୍ଦ୍ରପୁର ପଞ୍ଚାୟତର ଡାଳପଲଙ୍କ ଗାଁକୁ, ଜାଣିବା ଗାଁ ବିଷୟରେ ଅନେକ କିଛି କଥା।
ମୋ ଗାଁ କଥା କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛେ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ଡାଳପଲଙ୍କ ଗାଁରେ। ଡାଳପଲଙ୍କ କାହିଁକି ହେଲା ନାମକରଣ, ଡାଳପଲଙ୍କ ଗାଁର କ'ଣ ରହିଛି ବିଶେଷତ୍ୱ, ଏହି ଗାଁର କଳା ସଂସ୍କୃତି ଜାଣିବା, ଗାଁ ଲୋକଙ୍କ ସହିତ ଆଲୋଚନା କରିବା, ଜାଣିବା ଏହି ଗାଁର ଇତିହାସ ସମ୍ପର୍କରେ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଡାଳପଲଙ୍କ ଗାଁ। ଗାଁ ଗଠନ ସମ୍ପର୍କରେ ଏକ ସୁନ୍ଦର କଥା ଶୁଣିବାକୁ ମିଳେ। ଗାଁ ହେବା ପୂର୍ବରୁ ଏକ ଖୋଲା ସ୍ଥାନରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ଘର କରି ସ୍ଥାୟୀ ଭାବେ ରହିବା ପାଇଁ ସେମାନେ ଚିକିଟି ରାଜାଙ୍କୁ ଗୁହାରି କରିଥିଲେ। ରାଜା ସମ୍ମତି ପ୍ରଦାନ କରିଥିଲେ। ଏହାପରେ ଡାଳ, ଲତା, କାଠ ଆଣି ଘର କରିଥିଲେ। ପଲଙ୍କ ପରି ସଜାଯିବା ପରେ ଯିଏ ଦେଖିଲେ କହିଲେ ଡାଳ ପଲଙ୍କ। ଦୁଇ ଜଣରୁ ଏବେ 190 ପରିବାର ହେଲେଣି। ଏହାରି ଭିତରେ ଅନେକ ପରିବର୍ତ୍ତନ ହୋଇଥିବା କହିଛନ୍ତି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି। ଗାଁ ମୁହଁରେ ଗ୍ରାମଦେବୀଙ୍କ ମନ୍ଦିର ଥିବାବେଳେ ଶିବ ମନ୍ଦିର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, କଲ୍ୟାଣୀ ମଣ୍ଡପ ରହିଛି। ଗାଁ ନିକଟସ୍ଥ ପାହାଡ଼ ଉପରେ ଅଛି ତାରାତାରିଣୀ ଏବଂ ମଙ୍ଗଳା ମନ୍ଦିର।
ତାଙ୍କ ଆଗେ ଗାଁ ନଥିଲା, ପଡ଼ିଆ ହେଇକି ଥିଲା। ଲୋକ ଆସିଲେ, ଆସିକି ରଜାଙ୍କ ପାଖକୁ ଯାଇକିରି, ଚିକିଟି ରଜାଙ୍କୁ ଯାଇକିରି ଜାଗା ମାଗିଲେ। ଜାଗା ମାଗି ତାଙ୍କୁ କହିଲେ ଯେ ଆଜ୍ଞା, ଜାଗା ଟିକେ ଦେଲେ ଆମେ ଡାଳ କୁଡ଼ିଆ ବାନ୍ଧିକି ରହିବୁ। କିଏ ଚାକିରି ମଧ୍ୟ କରୁଛି, କିଏ ଦେଶ ଯାଉଛି, ରାଇଜ ରାଇଜ ସବୁଆଡ଼େ ଯାଇଛନ୍ତି ଆଜ୍ଞା।
ଏ ମନ୍ଦିର ପଛପଟେ ଦୁଇଟା ବାଉଁଶ ଲୋଟି ଥିଲା। ସେ ବାଉଁଶ ଲୋଟି ପାଖରେ ଆମର ଏ ବୁଢ଼ୀ ଠାକୁରାଣୀ ଥିଲେ। ସେ ବୁଢ଼ୀ ଠାକୁରାଣୀ ଗାଁ ଲୋକ ସବୁ କଥାବାର୍ତ୍ତା ହେଇକିରି ନ୍ୟାୟ ନିଷ୍ପତ୍ତି କରିକିରି ଚାନ୍ଦା ଫାନ୍ଦା ବାହାର କରିକିରି ଏ ମନ୍ଦିରଟା ଆମେ ଟେକିଲୁ।
ଏଇଠି ତିନି ମୂର୍ତ୍ତି ପୂଜା ପାଆନ୍ତି, ମା ତାରା, ମା ତାରିଣୀ ଆଉ ମଙ୍ଗଳା। ଏ ତିନି ମୂର୍ତ୍ତିଙ୍କର ପୂଜା ଏଇଠି ହେଉଛି। ଏହା ବହୁ କାଳରୁ ଏଇଠି ଅଛି କି ଆମେ ଜାଣିଛୁ ଯେ କେବେ କ'ଣ ହେଇଥିଲା। କିନ୍ତୁ ଆମ ବାପାମାନେ ଯେଉଁମାନେ ଥିଲେ, ଯେହେତୁ ଏଇ ଇଲାକାରେ ଆମର ଜମି ବାଡ଼ି ସବୁ ଚତୁର୍ଦିଗ ରହିଛି, ତେଣୁ ବାପାମାନେ ଆଗରୁ ଆସି ଏଇଠି ରହନ୍ତି। ଏଠି ପୂଜାବିଧି ମଧ୍ୟ ବାରରେ, ଚୈତ୍ର ମଙ୍ଗଳବାର, ବିଭିନ୍ନ ମଙ୍ଗଳବାର ପୁଣ୍ୟ ପର୍ବରେ ଗ୍ରାମବାସୀମାନେ କିଏ କେତେବେଳେ ଆସି ପୂଜା କରିକି ଯାଆନ୍ତି ମାଆଙ୍କୁ।
ଡାଳପଲଙ୍କ ଗାଁରେ ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉଛି। ଅନେକ ସମସ୍ୟାର ସମାଧାନ ହୋଇଛି ସତ, କିନ୍ତୁ ଆଉ କିଛି ବାକି ରହିଛି। ଏକ କୀର୍ତ୍ତନ ମଣ୍ଡପ ଅସମ୍ପୂର୍ଣ୍ଣ ରହିଛି। ପାନୀୟ ଜଳ ଅବ୍ୟବସ୍ଥା ଲାଗି ରହିଛି। ଗାଁ ପୋଖରୀର ପୁନରୁଦ୍ଧାର ହେଉନଥିବା ବେଳେ ଗାଁରେ ଥିବା 7 ନଳକୂଅରୁ 3 ଅଚଳ ହୋଇପଡ଼ିଛି।
ବର୍ତ୍ତମାନ ସବୁ ସୁବିଧା ଅଛି ଆଜ୍ଞା। ଏବେ ଯେଉଁ ଦେଖିଲା ବେଳକୁ ପାଣି ଟିକେ ଅଭାବ ଅଛି। ତାପରେ ଡ୍ରେନ୍ ସବୁ ସଫା ପାଇଁ ଟିକେ ଅଭାବ ଅଛି। ତାପରେ ଶିକ୍ଷିତ ପିଲାମାନେ ମଧ୍ୟ ପାଠ ପଢ଼ା ଭଲ ସବୁ ଚାଲିଛି। ଏବେ ସୁବିଧା ପାଇଁ ପାଣି କଳ ଯେଉଁ ଗାଁକୁ ସପ୍ଲାଏ ହେଉଛି, ଏଇଟା ଶୀଘ୍ର ପାଇଁ ଟିକେ ଆମକୁ ଚଞ୍ଚଳ ଲୋଡ଼ା।
ପାଣି ସମସ୍ୟା ବେଶୀ ଅଛି ଏଇଠି। ଗାଧୋଇବା ବନ୍ଦ ଅସୁବିଧା ହେଉଛି ଏଇଠି। ପାଣି ବାର ବାର ସେ ଟାଇମ୍ ହିସାବରେ ଛାଡ଼ୁନାହାନ୍ତି ପାଣି। ନଳକୂଅ 7ଟା ଅଛି, 7ଟାରୁ 3ଟା ପୁରା ଖରାପ ହେଇଯାଇଛି।
ଶିକ୍ଷା ତ ଆଗର ସେମିତି କିଛି ନଥିଲା। ସ୍କୁଲ ଯାଉଥିଲେ ପିଲାମାନେ, କିନ୍ତୁ ପଢ଼ାପଢ଼ି ଭଲ ହେଉନଥିଲା। ବର୍ତ୍ତମାନ ବଢ଼ିଆ ଚାଲିଛି ଆଜ୍ଞା। ଝିଅ ପୁଅ ସମସ୍ତେ ପଢ଼ୁଛନ୍ତି। ବର୍ତ୍ତମାନ ବଢ଼ିଆ ପାଠ ପଢ଼ୁଛନ୍ତି ଆମ ଗାଁରେ।
ରାତି ପାହିଲେ ଏଠି ପାନୀୟ ଜଳ ପାଇଁ ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବ୍ଲକ ପ୍ରଶାସନ ପାଖରେ ବହୁବାର ଦାବି କରିଥିଲେ ମଧ୍ୟ ସେମାନଙ୍କର ଗୁହାରିକୁ ମଧ୍ୟ କେହି ବୁଝିନାହାନ୍ତି। ଏହା ସହିତ ପୋଖରୀ ସମସ୍ୟା, କୃଷି ଜଳସେଚନ ସମସ୍ୟା ରହିଛି, ଯାହାକି ସେମାନେ ଆଶା କରନ୍ତି ପ୍ରଶାସନ ଏ ଦିଗରେ ଶୀଘ୍ର ଦୃଷ୍ଟି ଦେବ। ଗଞ୍ଜାମ ଜିଲ୍ଲା ଡାଳପଲଙ୍କ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।